ହାଇ ଏଭ୍ରିୱାନ୍, ଆଜିର ଲେସନ୍ ମାଧ୍ୟମରେ NTPCର ଅଫିସିଆଲ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି 12 ତାରିଖ ଏକ୍ଜାମ୍ରେ ଆସିଥିଲା। ବୋଥ୍ ସିଫ୍ଟ 1 ଆଉ ସିଫ୍ଟ ନମ୍ବର 2ର କ୍ୱେଶ୍ଚନ୍ ଏଇଟା। ଆଉ ଯେଉଁମାନେ ଆଗକୁ ଏକ୍ଜାମ୍ ଦେବେ କିମ୍ବା ପିଲାମାନେ ଗ୍ରୁପ୍ ଡି ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ କରିବ, କାହିଁକିନା ବାରମ୍ବାର ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରିପିଟ୍ ହେଉଛି। ଠିକ୍ ଅଛି, ଦେଖନ୍ତୁ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଗାଇଡ଼ ପାଇଁ ପିଲାମାନେ, ତାହେଲେ ଆପଣ ଭିଜିଟ୍ କରନ୍ତୁ www.OdiaGuidguide.in। ଏଠି ଆପଣଙ୍କୁ ମାନେ NTPC, group D, OPSCର ପିଲାମାନେ ଏକ୍ଜାମ୍ ପିଲାମାନେ, ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ବହି ମିଳିଯିବ। ଓଡ଼ିଶା ପରେ ଯେକୌଣସି ବହି ଚାହୁଁଛନ୍ତି, ଏଠି ଆପଣ ସ୍ପେସିଫିକ୍ ବହି ମିଳିଯିବ ଆପଣଙ୍କୁ, ଯେଉଁଟାକି ଆପଣମାନେ ପିଲା ଫ୍ରି ଅପଡ଼େଟ୍ ମଧ୍ୟ ପାଇବେ, ୱାନ୍ ଇୟର୍ ଅପଡ଼େଟ୍ ମଧ୍ୟ ପାଇବେ। ସବୁ ବହି ଆମେ ନିଜେ ତିଆରି କରିଛେ। କ୍ଲିୟର୍? ଦରକାର ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ। ବହୁତ କମ୍ ଦାମରେ ଆପଣଙ୍କୁ ଇ ବୁକ୍ ମିଳିଯିବ, ବେଷ୍ଟ ବୁକ୍ ମିଳିଯିବ ପ୍ରିପାରେସନ୍ ପାଇଁ, କୁଆଡ଼େ ଯିବାକୁ ପଡ଼ିବନି ଆପଣଙ୍କୁ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ। ପ୍ରଥମ କ୍ୱେଶ୍ଚନ୍ ଆସିଥିଲା, Who founded the Asiatic Society? Asiatic Society ପିଲାମାନେ କିଏ ଫାଉଣ୍ଡ କରିଥିଲେ? ଆନ୍ସର୍ ହେବ ସାର୍ ୱିଲିୟମ୍ ଜୋନ୍ସ। ସାର୍ ୱିଲିୟମ୍ ଜୋନ୍ସ 1784ରେ ଫାଉଣ୍ଡ କରିଥିଲେ, ମନେ ରଖନ୍ତୁ, Asiatic Society. Bahurupi Gandhi, author of this book. ପିଲାମାନେ, ବହୁରୂପୀ ଗାନ୍ଧୀ ଯେଉଁ ବହି ଅଛି ନା, ଏହାର ଅଥର କିଏ? ଏହାର ଅଥର ହେଉଛନ୍ତି ଅନୁ ବନ୍ଦୋପାଧ୍ୟାୟ। ମନେ ରଖନ୍ତୁ ପିଲା, ଅନୁ ବନ୍ଦୋପାଧ୍ୟାୟ, ମନେ ରଖନ୍ତୁ ବହୁରୂପୀ ଗାନ୍ଧୀର। When does Hampi become a World Heritage Site? ପିଲାମାନେ, ହାମ୍ପି ଯେଉଁ ଅଛି ନା, ହାମ୍ପି ଯେଉଁ ଅଛି ପିଲା, ହାମ୍ପିଟା କେବେ ସେଟା ପିଲାମାନେ, କେବେ ସେଟା ଆପଣଙ୍କ ମେନଲି ଏଇ ଯେଉଁ କ'ଣ ହେଲା, ୱାର୍ଲଡ ହେରିଟେଜ୍ ସାଇଟ୍ ବନିଛି? ଏଇଟା ହେଉଛି 1986ରେ, 1986ରେ। ଆଉ କେଉଁଠି ଅଛି ଏଇଟା ପିଲାମାନେ? ଆପଣ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକରେ ଅଛି। ହାମ୍ପିଟା କର୍ଣ୍ଣାଟକରେ ଅଛି। ଦେଖିତେ ଆପଣ 50 ଟଙ୍କିଆ ରୂପେ ଦେଖିତେ, 50 ଟଙ୍କା ପିଲା ହାମ୍ପି ଅଛି, ମନେ ରଖନ୍ତୁ। In which year WTO, World Trade Organization, ପିଲାମାନେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଫାଉଣ୍ଡ ହେଇଥିଲା? ଏଇଟା ହେଉଛି 1 January 1995। ପିଲାମାନେ, WTO, World Trade Organization 1995ରେ establish ହେଇଥିଲା। Kokari train robbery in which year? ପିଲାମାନେ, କୋକେରି ଟ୍ରେନ୍ ରବରି କେବେ ହେଇଥିଲା? 1925 ମସିହା, 1925 ମସିହାରେ ହେଇଥିଲା ଏଇଟା, ମନେ ରଖନ୍ତୁ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି ଏକ୍ଜାମରେ ଏଇଟା। କୋଣାର୍କ ସନ୍ ଟେମ୍ପୁଲ କେବେ ପିଲାମାନେ, କେଉଁଠି ଅଛି? ଏଇଟା ହେଉଛି ଓଡ଼ିଶାରେ ଅଛି, ଆରାମ ସମସ୍ତେ କହିପାରିବେ। ଏଇଟା ଓଡ଼ିଶାରେ ଅଛି, ସବୁ କ୍ୱେଶ୍ଚନ୍ ବନିଥିଲା ଏଇଟା। କୋଣାର୍କ ସନ୍ ଟେମ୍ପୁଲ ଓଡ଼ିଶାରେ ଅଛି। 1250ରୁ ଆରମ୍ଭ କରିକି 1264 ମଧ୍ୟ ତିଆରି ହେଇଛି ଏଇଟା, ମନେ ରଖନ୍ତୁ ପିଲାମାନେ। ଆଉ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଛନ୍ତି। Who is 16th Lok Sabha Speaker? ପିଲାମାନେ, ଏଇଟା ସୁମିତ୍ରା ମହାଜନ, ସୁମିତ୍ରା ମହାଜନ। ଷ୍ଟଡି ଅଫ୍ ଆନିମଲ୍, ଆମେ ଷ୍ଟଡି ଅଫ୍ ଆନିମଲ୍ କ'ଣ କହୁଛେ? ଷ୍ଟଡି ଅଫ୍ ଆନିମଲ୍ ପିଲାମାନେ ହେଉଛି ଜୁଲୋଜି, ଠିକ୍ ଅଛି। Study of plant, botany. Study of plant, botany, ମନେ ରଖନ୍ତୁ। One question from Gulf of Kutch. ପିଲାମାନେ, କ୍ୱେଶ୍ଚନ୍ କ'ଣ ଆସିଥିଲା ମୁଁ କହିପାରିନି, କିନ୍ତୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ଗଲ୍ଫ ଅଫ୍ କଚ୍ଛରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା ମେନଲି, ମନେ ରଖନ୍ତୁ। Which of the following book was written by Arundhati Roy? ଏଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, କିନ୍ତୁ କେଉଁ ବହି ଦେଇଥିଲା କେହି କହିନାହାନ୍ତି। ଖାଲି ଆପଣ କ୍ୱେଶ୍ଚନ୍ ଦେଇଥିଲା କି which of the following book was written by Arundhati Roy? ଏଟା କ୍ୱେଶ୍ଚନ୍ ଦେଇଥିଲା, କିନ୍ତୁ କେଉଁ ବହି କ୍ୱେଶ୍ଚନ୍ କହିପାରିଲେନି କେହି ପିଲାମାନେ। ତ ଦେଖ ପିଲା, minimum age to become a panchayat member ପିଲାମାନେ 21 ଇୟର୍ ନା, 21 ଇୟର୍ ଦରକାର ଆପଣଙ୍କୁ। ମାନେ ପଞ୍ଚାୟତ ମେମ୍ବର ହେବା ପାଇଁ ଆପଣ 21 ବର୍ଷ ଦରକାର ଆପଣଙ୍କୁ। ଜଳକ୍ରାନ୍ତି ଅଭିଯାନ କେବେ ଷ୍ଟାର୍ଟ ହେଲା? ଏଇଟା 2015 ମସିହାରେ ଷ୍ଟାର୍ଟ କରାଯାଇଛି ଜଳକ୍ରାନ୍ତି ଅଭିଯାନ। ଜଳକ୍ରାନ୍ତି ଅଭିଯାନ 2015 ମସିହାରେ ଷ୍ଟାର୍ଟ କରାଯାଇଛି। India's first atomic reactor, ଏଇଟା ହେଉଛି ଅପ୍ସରା। ଆପଣଙ୍କ ଅପ୍ସରା ହେଉଛି ପିଲାମାନେ ଆପଣଙ୍କ ଇଣ୍ଡିଆର ପ୍ରଥମ ଆଟମିକ୍ ରିଆକ୍ଟର, ଆଟମିକ୍ ରିଆକ୍ଟର, ମନେ ରଖନ୍ତୁ। Man Booker Prize 2020, ପିଲାମାନେ, ମେନ୍ ବୁକର ପ୍ରାଇଜ୍ କିଏ ପାଇଛନ୍ତି? 2020ରେ କିଏ ପାଇଛନ୍ତି? ସେ ହେଉଛନ୍ତି ଡଗଲାସ୍ ଷ୍ଟୁଆର୍ଟ ଆଉ ସୁଗି ବେନ୍ ଲିଭେଲ ନୋବେଲ ପାଇଁ ପାଇଛନ୍ତି। ମନେ ରଖନ୍ତୁ, ମେନ୍ ବୁକର ପ୍ରାଇଜ୍ ଡଗଲାସ୍ ଷ୍ଟୁଆର୍ଟ ପାଇଛନ୍ତି Man Booker Prize. What is the full form W3C? ମାନେ ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍ ଆଉ କନସୋର୍ଟିୟମ୍। ଦେଖ, WWW ପିଲାମାନେ ସି, ଏଇଟା ହେଉଛି ଆପଣ ଏମିତି ବି ଲେଖିପାରିବେ ଆଉ W3C ମଧ୍ୟ ଲେଖିପାରିବେ। ଏଇଟା ହେଉଛି ୱାର୍ଲଡ ୱାଇଡ୍ ୱେବ୍ ତାପରେ କନସୋର୍ଟିୟମ୍, ମନେ ରଖନ୍ତୁ। NICର ଫୁଲ୍ ଫର୍ମ କ'ଣ? NICର ଫୁଲ୍ ଫର୍ମ କ'ଣ ପିଲାମାନେ? ଏଇଟା ହେଉଛି National Informatics Centre, National Informatics Centre. ଦେଖନ୍ତୁ, ଆପଣମାନେ ଟିକେ କ'ଣ କରିବେ, ଏଇ ଯେଉଁ ଆସୁଛି ନା ଯେଉଁ ଫୁଲ୍ ଫର୍ମ ନା, ଫୁଲ୍ ଫର୍ମ ଟିକେ ଦେଖିନେବେ, କାହିଁକିନା ଫୁଲ୍ ଫର୍ମ ପାଖାପାଖି ତିନି ଚାରିଟା କ୍ୱେଶ୍ଚନ୍ ବନୁଛି ଫୁଲ୍ ଫର୍ମରୁ। କମ୍ପ୍ୟୁଟର କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ବନୁଛି, ତାପରେ ପିଲା ଏମିତି ବି ଆପଣ ଖାଲି ଆପଣଙ୍କର ଯେଉଁ ଷ୍ଟାଟିକ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ବନିବ, ହେଲା। ମନେ ରଖନ୍ତୁ, ଦୁଇ ତିନିଟା କ୍ୱେଶ୍ଚନ୍ ବନୁଛି, ଦେଖିକି ଯିବେ ୟାକୁ ଆମର ଫୁଲ୍ ଫର୍ମ ସବୁ। Who has the power of converting a bill into an act? ପିଲାମାନେ, ବିଲ୍କୁ ଆକ୍ଟରେ କନଭର୍ଟ କିଏ କରିପାରେ? ସେଟା ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ପ୍ରେସିଡେଣ୍ଟ। ସେଇ ପିଲାମାନେ ଏଇଟା କରିପାରିବେ, ରାଷ୍ଟ୍ରପତି ହିଁ କରିପାରିବେ, ମନେ ରଖନ୍ତୁ। Nadir Shah came to India. Nadir Shah କେବେ ଆସିଥିଲେ ପିଲାମାନେ? ଏଇଟା ହେଉଛି ମନେ ରଖନ୍ତୁ 17 39, ମାନେ 1739ରେ ଆସିଥିଲେ। କେଉଁ ଜାଗାରୁ ଆସିଥିଲେ? ଇରାନରୁ ଆସିଥିଲେ, ଇରାନରୁ ଆସିଥିଲେ। ମନେ ରଖନ୍ତୁ, ଏଇଟା ହେଉଛି ନଦିର ଶାହ 1739ରେ ଇଣ୍ଡିଆକୁ ଆସିଥିଲେ ଇରାନରୁ। ଗୁରୁ ନାନକ ବାର୍ଥ ଆନିଭର୍ସରୀ। ଗୁରୁ ନାନକ ପିଲାମାନେ, ଗୁରୁ ନାନକ କେବେ ତାଙ୍କର କେବେ ଜନ୍ମଗ୍ରହଣ କରିଥିଲେ? Mainly 29 November 1469, 1469, 29 November ପିଲାମାନେ ମନେ ରଖନ୍ତୁ ଏଇଟା। ନେକ୍ସଟ ଦେଇଛି କ'ଣ? ଦ ଡିପେଷ୍ଟ ପଏଣ୍ଟ ଅଫ୍, ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍, ମୁଁ କ୍ଲାସ୍ରେ କରାଇଥିଲି ଆପଣଙ୍କୁ। ଏଇଟା ହେଉଛି ପିଲାମାନେ Mariana Trench of the Pacific Ocean। ପିଲାମାନେ, ଏଇଟା ହେଉଛି ଆପଣ ମେରିଆନା ଟ୍ରେଞ୍ଚ, ମାରିଆନା ଟ୍ରେଞ୍ଚ ବହୁତ ମାନେ ଗଭୀର। ସାରିସ୍କା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଏଇଟା ରାଜସ୍ଥାନରେ ଅଛି ପିଲାମାନେ, ରାଜସ୍ଥାନରେ ଅଛି ନା ଆପଣଙ୍କ ସାରିସ୍କା ନ୍ୟାସନାଲ୍ ପାର୍କ ଅଛି ରାଜସ୍ଥାନରେ। USSR related question, ଏଟା କ୍ୱେଶ୍ଚନ୍ କ'ଣ ବନିଥିବ ପିଲାମାନେ? କ୍ୱେଶ୍ଚନ୍ ବନିଥିଲା ଆପଣ ବନିଥିବ, ଏହାର ଫୁଲ୍ ଫର୍ମ କ'ଣ ବନିଥିବ? Union of Soviet Socialist Republics। ମନେ ରଖନ୍ତୁ ପିଲାମାନେ, ଏଇଟା ହେଉଛି Union of Soviet Socialist Republic, ଏଇଟା ହେଉଛି ଆପଣଙ୍କର USSR full form. ଏଇଟା ଗଲା ଫାର୍ଷ୍ଟ ସିଫ୍ଟ, ଠିକ୍ ଅଛି। ଆଉ ସେକେଣ୍ଡ ସିଫ୍ଟ କ'ଣ ଅଛି? ସେକେଣ୍ଡ ସିଫ୍ଟ କ'ଣ ଅଛି ପିଲାମାନେ ଦେଖନ୍ତୁ। An Autobiography, The Story of My Experience with Truth। ଏଟା ପିଲାମାନେ କିଏ ତାଙ୍କର କାହାର ଅଟୋବାୟୋଗ୍ରାଫି? ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର। ମନେ ରଖନ୍ତୁ ପିଲାମାନେ, ଅଥର ହେଉଛି ମହାତ୍ମା ଗାନ୍ଧୀ। The Story of My Experience with Truth, ଏଟା ପିଲାମାନେ ହେଉଛି ଅଥର ଅଫ୍ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ, ମନେ ରଖନ୍ତୁ। ହାଇଡ୍ରୋଲିସିସ୍ ରିଲେଟେଡ୍ କ୍ୱେଶ୍ଚନ୍ ପିଲା, ଏଟା ମଧ୍ୟ ଆପଣ ଗୋଟେ ବନିଥିଲା ପିଲାମାନେ। ତାଜମହଲ ନା ଏଟା କାହା ମାନେ କାହା ମେମୋରି ବନାଇଛି? ଏଟା ମମତାଜ, ଏଇ ଯେଉଁ ଆମର ଶାହଜାହାନଙ୍କର ନା ସ୍ତ୍ରୀ ଯେଉଁ ଥିଲେ, ତାଙ୍କ ନାଁ ହେଉଛି ମମତାଜ। ତାଙ୍କ ମାନେ ତାଙ୍କୁ ମେମୋରି କରିକି ପିଲାମାନେ କରାଯାଇଛି ମମତାଜ, ଯେଉଁ ଆମର ତାଜମହଲଟା ମମତାଜକୁ ନେଇ କରାଯାଇଛି। ୟାକୁ ତାଙ୍କ ମେମୋରିକୁ ମାନେ ବଞ୍ଚାଇ ରଖିବା ପାଇଁ ଏଇଟା କରାଯାଇଛି। 29th August Sports Day is being celebrated in India in memory of dash। ପିଲାମାନେ, 29th August କ'ଣ ପାଇଁ ସ୍ପୋର୍ଟସ୍ ଡେ ଭାବରେ ମନାଯାଉଛି? ଏଇଟା ପିଲାମାନେ ଆପଣଙ୍କ ମେଜର ଧ୍ୟାନଚାନ୍ଦକୁ ମାନେ ୟାଦ କରିବା ପାଇଁ ପିଲାମାନେ ମନାଯାଉଛି। ମେଜର ଧ୍ୟାନଚାନ୍ଦ ତାଙ୍କୁ ପିଲାମାନେ ଆପଣଙ୍କର ମେମୋରି କରିବା ପାଇଁ ନା ଏଇ ଯେଉଁ 29 ଅଗଷ୍ଟକୁ ଆମେ ସ୍ପୋର୍ଟସ୍ ଡେ ଭାବରେ ମନାଯାଉଛି। ବିହୁ ଫେଷ୍ଟିଭାଲ ପିଲାମାନେ ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ କ'ଣ ବନିଥିଲା ଗୋଟେ, ଛାଡ଼ନ୍ତୁ ଏଇଟା। Chief of Army in January 2020 ପିଲାମାନେ ମନୋଜ ନରଭାନେ, ମନେ ରଖନ୍ତୁ, ନାଭା ନାରେ ନାଭନାରେ, ମନୋଜ ନରଭାନେ, ଯିଏକି ଆମର ଜାନୁଆରୀ 2020ରେ ଆପଣଙ୍କର ଆର୍ମି ଚିଫ୍ ଅଛନ୍ତି ଥିଲେ। Dronacharya Award is presented to whom? ପିଲାମାନେ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଇଥାଏ? ମେନଲି ଆପଣଙ୍କ କୋଚ୍କୁ ଦିଆଯାଇଥାଏ, ମେନଲି କୋଚ୍କୁ ଦିଆଯାଇଥାଏ, କୋଚ୍ମାନଙ୍କୁ ଦିଆଯାଇଥାଏ, ମନେ ରଖନ୍ତୁ। 1998 କ୍ୱେଶ୍ଚନ୍ ମଧ୍ୟ ବନିଥିଲା, କ୍ୱେଶ୍ଚନ୍ ଆଗରୁ ବନିଥିଲା question. 1983 cricket ODI, who has the captain of India? ଏଇଟା ହେଉଛି କପିଲ ଦେବ, କପିଲ ଦେବ। କ୍ୱେଶ୍ଚନ୍ ବନିଥିଲା, ଏକ୍ଜାମ୍ରେ କ୍ୱେଶ୍ଚନ୍ ବନିଥିଲା। Chief Justice of India is appointed by dash। ପିଲାମାନେ, ଚିଫ୍ ଜଷ୍ଟିସ୍ ଇଣ୍ଡିଆ ମାନେ କାହା ଦ୍ୱାରା ଆପଏଣ୍ଟେଡ୍ ହେଇଥାଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ମାନେ ନିର୍ବାଚିତ ହୋଇଥାନ୍ତି। ଆଉ ବର୍ତ୍ତମାନ କିଏ ଅଛି? ଶରତ ଚନ୍ଦ୍ର ବବଡ଼େ, ବବଡ଼େ ଅଛନ୍ତି, ଶରଦ ବବଡ଼େ ଅଛନ୍ତି, ଶରଦ ବବଡ଼େ ଅଛନ୍ତି। ଆଉ ଶରଦ ବବଡ଼େ 47ତମ ଅଛନ୍ତି। 43 ରଞ୍ଜନ ଗୋଗୋଇ ଥିଲେ, ରଞ୍ଜନ ଗୋଗୋଇ ଥିଲେ 46ତମ, ମନେ ରଖନ୍ତୁ। Gujarat share its boundary with which country? ପିଲାମାନେ, ଗୁଜରାଟ ଅବଭିୟସଲି ଆମର ଯେଉଁ କାହା ସହ ସେୟାର କରୁଛି? ମେନଲି ପିଲାମାନେ ଆପଣଙ୍କର ଏଇ ଯେଉଁ ପିଲାମାନେ ଆମର ଯେଉଁ ପାକିସ୍ତାନ ସହିତ କରିବ, ପାକିସ୍ତାନ ସହିତ କରିବ। ଆଉ କିଛି ଏରିଆ ତାର ମାନେ ପିଲାମାନେ ଆପଣଙ୍କର ଯେଉଁ ଏଇ ଓସିଆନ୍ ସହିତ କରୁଛି, କିଛି ଏରିଆ ପିଲାମାନେ ଆପଣଙ୍କର ଏଇ ଯେଉଁ ପାକିସ୍ତାନ ସହିତ ସେୟାର କରିବ। During the Haldighati War, which horse save the life of Maharana Pratap? ପିଲାମାନେ, ତା ନାଁ ହେଉଛି ଚେତକ। ହଳଦୀଘାଟି ଯୁଦ୍ଧ ସମୟରେ ପିଲାମାନେ କ'ଣ ହେଇଥିଲା? ଗୋଟେ ଆମର ଘୋଡ଼ା ନା ଏଇ ଯେଉଁ ମହାରାଣା ପ୍ରତାପକୁ ବଞ୍ଚେଇଥିଲା। ତା ଘୋଡ଼ା ନାଁ କ'ଣ? ସେ ଘୋଡ଼ା ନାଁ ହେଉଛି ଚେତକ, ଚେତକ। ଆଉ Nobel Prize of Medicine 2020, ପିଲା 2020ରେ ନୋବେଲ ପ୍ରାଇଜ୍ ମେଡ଼ିସିନରେ କେଉଁମାନେ ପାଇଛନ୍ତି? ତାଙ୍କ ନାଁ ହେଉଛି ହାର୍ଭେ ଜେ ଅଲ୍ଟର, ମିଚେଲ ହଉଟନ୍ ଆଉ ଦେଇଛି ଚାର୍ଲସ ଏମ୍ ରାଇସ୍। ମନେ ରଖନ୍ତୁ, ତିନି ଜଣ ପାଇଛନ୍ତି ଆପଣଙ୍କ ମେଡ଼ିସିନରେ 2020 ମସିହାରେ Nobel Prize. Which American president receive the Nobel Peace Prize? ପିଲାମାନେ, ତାଙ୍କ ନାଁ ହେଉଛି ବାରାକ ଓବାମା। ବାରାକ ଓବାମା ଯିଏ ପିଲାମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି କେଉଁଥିରେ? ଆପଣଙ୍କର ପିସ୍ରେ, ବାରାକ ଓବାମା। ୱିଥ୍ ଇଣ୍ଡିଆ ମୁଭମେଣ୍ଟ ପିଲାମାନେ କ୍ୱେଶ୍ଚନ୍ ଗୋଟେ ବନିଥାଏ, ଛାଡ଼ନ୍ତୁ, କ'ଣ ବନିଥାଏ କହିପାରିବନି। ଭଗତ ପରବ ଫେଷ୍ଟିଭାଲ, ଭଗତ ପରବ ଫେଷ୍ଟିଭାଲ କେଉଁ ଜାଗାରେ ମନାଯାଇଥାଏ ପିଲାମାନେ? ଆପଣଙ୍କ ମାନେ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ମନାଯାଇଥାଏ ଭଗତ ପରବ ଫେଷ୍ଟିଭାଲ। ଭଗତ ପରବ ଏଇଟା ଝାଡ଼ଖଣ୍ଡରେ ମନାଯାଇଥାଏ। ମଧ୍ୟପ୍ରଦେଶ ଚିଫ୍ ମିନିଷ୍ଟର ପିଲାମାନେ କିଏ? ସେ ହେଉଛନ୍ତି ଶିବରାଜ ସିଂ ଚୌହାନ, ଶିବରାଜ ସିଂ ଚୌହାନ ନା। ପିଲାମାନେ, ଆର୍ଟିକଲ 63 ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ କ'ଣ ବନିଥିଲା, ଛାଡ଼ନ୍ତୁ ଏଇଟା। ଆପଣ TCS is going to launch digital bank for which country? ଏଇଟା ହେଉଛି ଇସ୍ରାଏଲରେ, ଇସ୍ରାଏଲ। TCS ନା ଅଛି ନା, TCS ପିଲାମାନେ କେଉଁଠି ତାର ଚାହୁଁଛି କ'ଣ ଡିଜିଟାଲ ବ୍ୟାଙ୍କ ଚାହୁଁଛି? ଏଇଟା ହେଉଛି ଆପଣଙ୍କର ଇସ୍ରାଏଲରେ। CEO of YouTube ପିଲାମାନେ କିଏ? ତାଙ୍କ ନାଁ ସୁସାନ ୱୋଜସିକି, ସୁସାନ ୱୋଜସିକି, ମନେ ରଖନ୍ତୁ ଏଇଟା, ମନେ ରଖନ୍ତୁ, ସିଓ ୟୁଟ୍ୟୁବ୍ର CEO ପିଲାମାନେ।
World Environment Day 2020 theme ପିଲାମାନେ ଅଛି ବାୟୋଡାଇଭର୍ସିଟି। ମନେ ରଖନ୍ତୁ, ୱାର୍ଲଡ ଏନଭାୟରନମେଣ୍ଟ ଡେ 2020ର ପିଲାମାନେ ଥିମ୍ ଥିଲା କ'ଣ ଥିଲା? ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ଥିଲା, ବାୟୋଡାଇଭର୍ସିଟି। ପିଲାମାନେ ଦେଖନ୍ତୁ, ରୱାଲ୍ଟ ଆକ୍ଟ ପିଲାମାନେ କ୍ୱେଶ୍ଚନ୍ କ'ଣ ଥିଲା, କେତେ ବର୍ଷରେ? 1919ରେ ମେନଲି ହେଇଥିଲା ପିଲାମାନେ ରୱାଲ୍ଟ ଆକ୍ଟ, ଠିକ୍ ଅଛି। ଆଉ ୟାକୁ ନେଇକି ପିଲାମାନେ ଆପଣ ଯୁଦ୍ଧ ବି ହେଇଥିଲା ଆପଣଙ୍କର, ଯେଉଁ କ'ଣ ଯୁଦ୍ଧ ତ କହିବାନି, ଗୋଟେ ପିଲାମାନେ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ଆମେ କହୁଛୁ କ'ଣ ସେଟା ହେଇଥିଲା ଆପଣଙ୍କ ଜାଲିଆନାୱାଲା ହତ୍ୟାକାଣ୍ଡ। ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା ୟାକୁ ଆଧାର କରିକି। ଆଉ ରାୱଲ୍ଟ କ'ଣ ହେଇଛି ପିଲାମାନେ? ଏଇ ରାୱଲ୍ଟ ଆକ୍ଟଟା କ'ଣ ହେଇଥିଲି ଦେଖନ୍ତୁ ପିଲାମାନେ, ସେଇ ସମୟରେ କ'ଣ ହେଉଥିଲା ଦେଖନ୍ତୁ। ଆମେ ଏବେ ଯଦି କୌଣସି ମାନେ ଭୁଲ କରୁଛୁ, କ'ଣ ହେଉଛି? ଆପଣଙ୍କ ପୋଲିସ ବାନ୍ଧି ନେଉଛି, କିନ୍ତୁ ପିଲାମାନେ ଆପଣଙ୍କୁ ଯାଇ କୋର୍ଟରେ ପୁଣି ହାଜର ହେବେ, କୋର୍ଟ ଆପଣ ଦଣ୍ଡ ଦେଇପାରିବ, ଠିକ୍ ଅଛି। ପୋଲିସ ଆପଣ ଦଣ୍ଡ ଦେଇପାରିବନି। କିନ୍ତୁ ସେ ସମୟରେ କ'ଣ ହେଲା, ଏଇ ଆକ୍ଟ ଦ୍ୱାରା ଆପଣ ଭୁଲ କରନ୍ତୁ କି ରାଇଟ୍ କରନ୍ତୁ, କୌଣସି କୋର୍ଟ ଫୋର୍ଟ ହେବନି, ଡାଇରେକ୍ଟ ଆପଣଙ୍କୁ ଦଣ୍ଡ ମିଳିବ। ଆପଣ ଫାଶୀ ବି ହେଇପାରେ, 10 ବର୍ଷ ମାନେ ଜେଲ୍ ବି ହେଇପାରେ, ଆଉ କିଛି ବି ହେଇପାରେ ଆପଣଙ୍କୁ। ତାଙ୍କୁ ମାନେ ବିନା ଦୋଷରେ ଲୋକମାନେ ବି ମାନେ ଦଣ୍ଡ ପାଉଥିଲେ। ତାକୁ ମାନେ ଆଧାର କରିକି ତାକୁ ମାନେ ବିରୋଧ କରିବା ପାଇଁ ପିଲାମାନେ ନା, ଏଇ ଯେଉଁ ରାୱଲ୍ଟ ଆକ୍ଟକୁ ବିରୋଧ କରିବା ପାଇଁ 13 ଏପ୍ରିଲ 1919 ମସିହାରେ ମେନଲି ଆମର କେଉଁ ଜାଗାରେ, ଅମୃତସରରେ ଲୋକମାନେ ମିଟିଂ କରୁଥିଲେ। ଆଉ ସେଇ ସମୟରେ କ'ଣ ହେଇଥିଲା, ଗୋଟେ ଜେନେରାଲ ଓଡାୟାର ଥିଲେ, ଯିଏକି ତାଙ୍କୁ ବୁଝେଇଥିଲେ, ସେ ମନ ବୁଝେଇଥିଲେ, ମାନେ ମନ କରିବା ପାଇଁ ବୁଝେଇଥିଲେ, କିନ୍ତୁ ସେ ଲୋକମାନେ ବୁଝିନଥିଲେ, ତାଙ୍କ କଥା ବୁଝିନଥିଲେ। ସେଥିପାଇଁ ସେ କ'ଣ କଲେ ପିଲାମାନେ, ଗୁଳି ଚାଳନା ପାଇଁ ଆଦେଶ ଦେଇଥିଲେ। ଆଉ ସେ ସମୟରେ ଅନବରତ ଗୁଳି ଚାଲିଥିଲା, ବହୁତ ଲୋକ ମୃତ୍ୟୁବରଣ, ପାଖାପାଖି 1200ରୁ ଅଧିକ ଲୋକ ପରେ ମୃତ୍ୟୁବରଣ କରିଥିଲେ ଜାଲିଆନାୱାଲା ହତ୍ୟାକାଣ୍ଡରେ। ଆଉ 13 ଏପ୍ରିଲ 1919 ମସିହାରେ ହେଇଥିଲା ଏଇଟା, ଠିକ୍ ଅଛି। ଆଉ ସାର୍କ ପିଲାମାନେ ହେଡ଼କ୍ୱାର୍ଟର କେଉଁଠି? କାଠମାଣ୍ଡୁ ଅଛି ନା? SAARC, South Asian Association Regional Corporation ପିଲା ଅଛି ଆପଣଙ୍କର କାଠମାଣ୍ଡୁ, ନେପାଳରେ। କାଠମାଣ୍ଡୁ ନେପାଳରେ ଅଛି ଏଇଟା, ନେପାଳରେ ଅଛି, ନେପାଳରେ ଅଛି ଏଇଟା। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ମେନଲି ଆପଣଙ୍କର ପିଲାମାନେ ଏଇଟା 12 ସିଫ୍ଟର, 12 ତାରିଖର ଏଇଟା। 11 ତାରିଖ ବୋଧେ ମୁଁ ଡିସ୍କସନ୍ କରିନି, ମୁଁ ଡିସ୍କସନ୍ କରିଦେବି। ୟାର PDF ମଧ୍ୟ ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ, ଠିକ୍ ଅଛି। ୟାର ଭିଡ଼ିଓ ଆପଣମାନେ, ସରି, ୟାର PDF ପିଲାମାନେ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ପାଇଯିବେ, ଆପଣମାନେ ଯାଇକି ଡାଉନଲୋଡ଼ କରିକି ଆଉ ଥରେ ଦେଖିନେବେ। Clear? Okay, thank you.